ଗୁଣ୍ଡିଚା ଘରକୁ ଯାତ୍ରା କରିବା ପାଇଁ ସିଂହଦ୍ୱାର ବାଟେ ପ୍ରଭୁ ପ୍ରବେଶ କରୁଛନ୍ତି, କିନ୍ତୁ ପ୍ରସ୍ଥାନ କରିବେ, ଆସିବେ, ଫେରିବେ ବାହୁଡ଼ା ଦଶମୀ ଦିନ ନାକଚଣା ଦ୍ୱାର ଦେଇକି। କିଭଳି ଭାବରେ ଆସିବେ? ପୂର୍ବରୁ ଗୋଟିଏ ଦ୍ୱାର ଥିଲା, ଏ ଗୋଟିଏ ଦ୍ୱାର ଥିଲା, ଏ ଯଜ୍ଞ ମଣ୍ଡପ ଥିଲା, ଇଏ ହେଉଛି ମଣ୍ଡପ ଶବ୍ଦ ନାମରେ ଥିଲା। ତେଣୁକରି ଏଇଠି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ରହିଛି, ଏଇଠି ଯଜ୍ଞ କରାଯାଇଥିଲା। ଏଇ ଯେଉଁ ଆପଣ ଦେଖୁଛନ୍ତି ଗୁଣ୍ଡିଚା ମଣ୍ଡପ ଜନ୍ମବେଦୀ, ଏଇ ଜନ୍ମବେଦୀରେ ମଝିରେ ଅନ୍ତରାଳ ସୃଷ୍ଟି କରିଥିଲା ମାଳିନୀ ନଦୀ। ଏଇଠି ଥିଲା ସମୁଦ୍ରକୁ ବାଟ ବାଙ୍କି ମୁହାଣ, ବାଙ୍କି ମୁହାଣରୁ ଦାରୁ ଆସି ଏଇଠାରେ ପ୍ରଭୁଙ୍କର ବିଗ୍ରହ ନିର୍ମାଣ କରାଯାଇଥିଲା। ତେଣୁକରି ଏ ହେଉଛି ସେଇ କ୍ଷେତ୍ର, ଶ୍ରୀକ୍ଷେତ୍ର। କ୍ଷୀୟତେ ପାପ ଯତ୍ର ତତ୍ର କ୍ଷେତ୍ର। ଏ କ୍ଷେତ୍ର ହେଉଛି ମହାନ ପବିତ୍ର। ଏଇ ପବିତ୍ର କ୍ଷେତ୍ରରେ ଆମେ ପରମ ବ୍ରହ୍ମ ପରମ ନାୟକ ପରମେଶ୍ୱରଙ୍କୁ ଆମେ ଦର୍ଶନ କରୁଛେ, ଯେ ହେଉଛନ୍ତି ଅଚିନ୍ତ୍ୟ ଅନନ୍ତ ଅବ୍ୟକ୍ତ କରୁଣାକର କୋଟି କୈବଲ୍ୟନାଥ, ଭକ୍ତ ବାଞ୍ଛା କଳ୍ପତରୁ, ଶରଣାଗତର ଶରଣ ପଞ୍ଜର, ଯୋଗ ବିଯୋଗର ଯୋଗେଶ୍ୱର, ଶାନ୍ତି ପ୍ରଶାନ୍ତିର ପରମ ଈଶ୍ୱର, ରକ୍ଷା ସୁରକ୍ଷାର ଶବ୍ଦ ବଳୟ, ସସୀମ ଅସୀମର ସୀମା ନିର୍ଣ୍ଣାୟକ, ଭାଗ୍ୟ ଦୁର୍ଭାଗ୍ୟର ବିଧାୟକ, ଶାନ୍ତି କ୍ରାନ୍ତିର ଚକ୍ରବାହକ, ସଂସ୍କୃତିର ଏକକ ପ୍ରତିବିମ୍ବ, ରାଷ୍ଟ୍ର ନାୟକ, ଉତ୍କଳର ହୃତ୍ପିଣ୍ଡ, ଶଙ୍ଖନାଭି କ୍ଷେତ୍ରର ବିସ୍ମୟ ଦେବତା, ଓଡ଼ିଆ ଜାତିର କୂଳ ଦେବତା, ଚତୁର୍ଦଶ ଭୁବନ ରୂପୀ ଭବନର ମୂଳସ୍ତମ୍ଭ, କରୁଣା ରୂପୀ ଜଳରେ ପରିପୂର୍ଣ୍ଣ ମହାସାଗର, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା, ସକଳ ଦେବତାର ସକଳ ବେଦନାର ଯେ ହେଉଛନ୍ତି ବୈଦ୍ୟ, ଯେ ଅଶରଣର ଶରଣ, ଯେ ହେଉଛନ୍ତି ଅଗତିର ଗତି, ସେଇ ବିଶ୍ୱ ନିୟନ୍ତା ପରମ ପିତା ବର୍ତ୍ତମାନ ଯାଉଛନ୍ତି। କେମିତି ଯାଉଛନ୍ତି ମୁଁ ଆପଣଙ୍କୁ କହୁଥିଲି, ଆଗକୁ ଯାଉଛନ୍ତି, ପଛକୁ ଯାଉଛନ୍ତି, ଆଉ ପଛକୁ ଚାହୁଁନାହାନ୍ତି, କହୁଛନ୍ତି ସରିଗଲା, ମୁଁ ଆଉ ଦର୍ଶନ ଦେବି ଯାଇକି ବାହୁଡ଼ା ଦିନ।